ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗ୍ରାମର 10 ନମ୍ବର ଓ୍ବାର୍ଡରେ ପାନୀୟ ଜଳ ସମସ୍ୟା ଯୋଗୁଁ ପଞ୍ଚାୟତ ସମ୍ମୁଖରେ ଧାରଣା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ସରକାର ପାନୀୟ ଜଳ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କାକରୁଦ୍ରପୁର ଗ୍ରାମର 10 ନମ୍ବର ଓ୍ବାର୍ଡରେ ପାନୀୟ ଜଳ କଥା ନ କହିବା ଭଲ। କାକରୁଦ୍ରପୁର ଗ୍ରାମକୁ ପୂର୍ବରୁ ସ୍ୱଜଳ ଧାରା ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଏବେ ଠିକ୍ ଭାବରେ ପାନୀୟ ଜଳ ଗ୍ରାମକୁ ଆସୁନଥିବାରୁ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପାନୀୟ ଜଳ ପାଇଁ କୌଣସି ସୁବିଧା କରାଗଲା ନାହିଁ, ଯାହାଦ୍ୱାରା 10 ନମ୍ବର ୱାର୍ଡ ବାସିନ୍ଦାମାନେ କାକରୁଦ୍ରପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ୱାର୍ଡବାସୀମାନେ କହିଛନ୍ତି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।